ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର କେନ୍ଦ୍ରରେ ପ୍ରତିଷ୍ଠା ହେଲା ପରେ ଜନଜାତି ପରିବାରକୁ, ଜନଜାତିକୁ ସମ୍ମାନ ଦେବା, ତାଙ୍କର ବିକାଶ କରିବା କାର୍ଯ୍ୟ ନିରନ୍ତର ହିସାବରେ ଆରମ୍ଭ କରିଛନ୍ତି। ଏବଂ ଯଦି ଆଦିବାସୀ ସମାଜକୁ, ଆଦିବାସୀ ଭାଇ ଭଉଣୀଙ୍କୁ କିଏ ସବୁଠୁ ଭଲ ପାଏ, ତାହେଲେ ସେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଥିପାଇଁ କି ଦେଶର ଆଜି ଯଦି ମହାମହିମ ରାଷ୍ଟ୍ର ପଦବୀରେ ଜଣେ ଆଦିବାସୀ ମହିଳାଙ୍କୁ ବସାଇବା ଯଦି କିଏ ମୁଖ୍ୟ ଭୂମିକା ନେଇଥିଲେ, ଆଜି ଯଦି ଓଡ଼ିଶାରେ ମୋହନ ମାଝୀ ଓ ଜଣେ ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଅହରହ ଉଦ୍ୟମ କରୁଥିବା ପ୍ରଧାନମନ୍ତ୍ରୀ ଆଜିର ଦିନରେ ସାରା ଭାରତ ବର୍ଷରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଜନଜାତୀୟ ଗୌରବ ଦିବସ ଆମେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ଏବଂ ଭାରତ ବର୍ଷର 549ଟି ଜିଲ୍ଲାରେ ଆଜିର କାର୍ଯ୍ୟକ୍ରମ ହୋଇଛି। ବରଗଡ଼ ଜିଲ୍ଲାରେ ଶହୀଦ ପୀଠ ମାଧବ ସିଂ ହଟେ ସିଂଙ୍କ ବୀର ମାଟିରେ ଆଜି ଆମେ ଏ ଗୌରବ ଦିବସ ପାଳନ କରୁଛୁ। ଏବଂ ଆଜି ପ୍ରଧାନମନ୍ତ୍ରୀ 549 ଜିଲ୍ଲା ପାଇଁ 79,156 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଥା ଘୋଷଣା କରିଛନ୍ତି। ଏବଂ ଖୁସିର ବିଷୟ, ସେ ଭିତରେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରୁ ପାଇକମାଲ, ପଦମପୁର, ଝାରବନ୍ଦ ସବୁଠୁ ଅଧିକାଂଶ ଗାଁ ସେ ଅଞ୍ଚଳରେ ଆଦିବାସୀ ଗାଁ ଅଛି। ସେ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଆଦିବାସୀମାନଙ୍କର କିଭଳି ବିକାଶ ହେବ, ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ପିଇବା ପାଣିଠୁ ନେଇକିରି ବିଦ୍ୟାଳୟ ପ୍ରତିଷ୍ଠା, ଅନେକ ଯୋଜନା ଏଥିରେ ସାମିଲ ହୋଇଛି ଏବଂ ଅନେକ ଡେଭଲପମେଣ୍ଟ କାମ ଏହା ଜରିଆରେ ଆଜି ଆରମ୍ଭ ହେବ। ସେଇଥିପାଇଁ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଏଭଳି ଦିବସରେ ଆଦିବାସୀ ସମାଜର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜ୍ଞା, ଗୋଟେ ଜିନିଷ, ଯେହେତୁ ଆଦିବାସୀ ମାନଙ୍କର ଲାଗି ସରକାର ବହୁତ ଯୋଜନା କରୁଛି, ଆଉ ଆମେ ଦେଖୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ଟାକି ସରକାରୀ ସ୍କୁଲ ମାନଙ୍କର ଯେନ୍ ପ୍ରକାର ଅବସ୍ଥା ଅଛି, ଏବେ ST SC ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍। ତ ଆଗାମୀ ଦିନରେ ଯେନ୍ 20ଟା ଛୁଆଙ୍କୁ ତଲକିଆ ହେଲେ ସ୍କୁଲ ମାନେ ବନ୍ଦ ହେଇଯାଉଛି। ତ ଇ ଉପରେ ସରକାର କାଣା ରହିବ? ଆପଣ ଯେହେତୁ ଆମର MP ଅଛନ୍, ତ କାଣା ଦାୟିତ୍ୱ ରହୁଛନ୍, କାଣା କରିବେ?
ଦେଖନ୍ତୁ, ଓଡ଼ିଶାର ପାଖାପାଖି 3-4 ହଜାର ସ୍କୁଲ ବନ୍ଦ ହେଇଗଲା। ଆମର ଅଞ୍ଚଳରେ ବି ବହୁତ ସ୍କୁଲ ବନ୍ଦ ହେଇଗଲା। ଏବଂ ବିଗତ ଦିନର ସରକାର, ଯେନ୍ ସରକାର ନବୀନ ବାବୁଙ୍କର ସରକାର ଥିଲା, ଯେନ୍ ସରକାର ଗୋଟେ ନୂଆ ସ୍କୁଲ ଖୋଲି ନାଇଁ ପାରିଲେ, ଏକା ସଂଖ୍ୟାରେ 4000 5000 ସ୍କୁଲ ବନ୍ଦ କରିଦେଲେ। ବହୁତ ତକଲିଫ ପାଉଛନ୍ ଯେନ୍ ଛୁଆମାନେ ଦୂର ଦୂରାନ୍ତକେ ପଢ଼ବାର୍ ଲାଗି ଯାଉଛନ୍। ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ବିଧାନସଭାରେ ଆଲୋଚନା ହେଇଛି। ସାଂସଦ ହିସାବରେ ମୁଇଁ ବି ସରକାରର ଦୃଷ୍ଟି ଆକର୍ଷଣ କରୁଛେ ଏବଂ ସରକାର ଏବେ ସେ ପ୍ରକ୍ରିୟା ଆରମ୍ଭ କରୁଛେ ଯେ କେନ୍ତାକରି ଯେନ୍ ସ୍କୁଲ ମାନେ ବନ୍ଦ ହେଇଥିଲା, ଅଧିକାଂଶ ସ୍କୁଲ ଫେର ଥରେ କେନ୍ତାକରି ଖୋଲବା, ତାର ଦିଗରେ ସରକାର ତାର ପ୍ରକ୍ରିୟା ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଆରମ୍ଭ କରିସାରିছে। ମୁଇଁ ଆଶା କରିବି କମ ଦିନ ଭିତରେ ସରକାର ନିଷ୍ପତ୍ତି ଦେବେ ନୂଆ ଯେନ୍ ସ୍କୁଲ ବନ୍ଦ ହେଇଥିଲା ସ୍କୁଲ ଖୋଲବାର ଲାଗି। ଏବଂ ଆଦିବାସୀ ପରିବାରର ଯେନ୍ମାନେ ବାହାରେ ପାଠ ପଢ଼ବାର୍ ଲାଗି ଚାହିଁବେ, CBSE ବିଭିନ୍ନ ସ୍କିମ୍ରେ ମାଧବ ସିଂଙ୍କର ନାଁରେ ଛାତ୍ରବୃତ୍ତି ବି ଘୋଷଣା ହେଇଛି। ଏବଂ ସେ ସବୁ ପ୍ରକ୍ରିୟା ମୋହନ ମାଝୀଙ୍କର ସରକାର ଦ୍ୱାରା ଆଦିବାସୀ ସମ୍ପ୍ରଦାୟ, ଆଦିବାସୀ ଗାଁ, ଆଦିବାସୀ ପରିବାରର ବ୍ୟାପକ ମାତ୍ରାରେ ଉନ୍ନତି ହେବ, ତାର ସମସ୍ତ ଯୋଜନା ପ୍ରସ୍ତୁତ ହୋଇସାରିছে। ବଜେଟରେ ବି ଏ ବର୍ଷ ମୋଦିଜୀ ବି କହୁଥିଲେ, ଓଡ଼ିଶା ବଜେଟରେ ବି ସବୁଥିରୁ ଅଧିକା ପଇସା, ବିଗତ ଦିନ ଅପେକ୍ଷା ସବୁଥିରୁ ବେଶୀ ଅଧିକା ପଇସା ଆଦିବାସୀ ସମ୍ପ୍ରଦାୟର ବିକାଶ ଲାଗି ଓଡ଼ିଶା ସରକାର ବଜେଟର ବ୍ୟବସ୍ଥା କରିଛି।
ଅନେକ ଜାଗାରେ ଆମେ ଦେଖୁଛୁ ବିର୍ସା ମୁଣ୍ଡାକେ ବହୁତ ଜାଗାରେ ଆମେ ଲୋକମାନେ ଜାଣି ନାଇଁ ପାରବା। ତ ସରକାର ଆଗାମୀ କାର୍ଯ୍ୟକ୍ରମରେ କାଣା ରହିବ ଯେ ତାଙ୍କୁ ଟିକେ ସଚେତନ କରବାର ଲାଗି, ଲୋକମାନଙ୍କୁ ଜାଣବାର ଲାଗି?
ଦେଖନ୍ତୁ, ବିର୍ସା ମୁଣ୍ଡା ଭଳିଆ ଯାହାକି ଭଗବାନ ବୋଲିକିରି ମାନୁଛନ୍, ଆମେ ବି ମାନୁଛୁ, ଏବଂ ଯାହାର ଦେଶର ସ୍ୱାଧୀନତା ଆନ୍ଦୋଳନରେ ଅନନ୍ୟ ଭୂମିକା ଥିଲା, ବିର୍ସା ମୁଣ୍ଡାଙ୍କ ବହୁତ ଅଞ୍ଚଳରେ ଲୋକ ନାଇଁ ଜାଣିବାର ସ୍ୱାଭାବିକ କଥା। ତାଙ୍କର ଇତିହାସ ଯେନ୍ ହିସାବରେ ଲେଖା ହେବାର କଥା ନାଇଁ ହୋଇ, ସେଥିର୍ଲାଗି ମୋଦିଜୀଙ୍କର ଉଦ୍ୟମ ହଉଛି ଯେ ବିର୍ସା ମୁଣ୍ଡାଙ୍କୁ କେନ୍ତା ତାଙ୍କର ଲଢେଇ, ତାଙ୍କର ସଂଘର୍ଷ, ତାଙ୍କର ଦେଶର ଲାଗି ଅବଦାନ କେ ଘରେ ଘରେ କେନ୍ତା ପହଞ୍ଚାବାର, ସେଥିର୍ଲାଗି ତାଙ୍କର ଜୟନ୍ତୀ ରାଷ୍ଟ୍ରୀୟ ସ୍ତରରେ ଆଜି ପାଳନ କରାହଉଛି। ପ୍ରକ୍ରିୟା ଆରମ୍ଭ ହୋଇଛି, ତାଙ୍କର ନାଁରେ ଯୋଜନା ଆରମ୍ଭ ହୋଇଛି। ମୁଇଁ ଆଶା କରମି କେନ୍ଦ୍ର ସରକାରଙ୍କର ଏଇ ଯୋଜନା ନିଶ୍ଚିତ ରୂପେ ବିର୍ସା ମୁଣ୍ଡାଙ୍କୁ ସାରା ଭାରତ ବର୍ଷରେ ଘରେ ଘରେ ପରିଚିତ କରାବ।
ଆଜି ସୌଭାଗ୍ୟର ବିଷୟ ଯେ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ଭାବରେ ଜନଜାତି ଲୋକମାନଙ୍କୁ ବିଭିନ୍ନ ଶ୍ରେଷ୍ଠ ସ୍ଥାନରେ ବସେଇଛନ୍ତି ଏବଂ ନିଶ୍ଚିତ ଭାବରେ ଗର୍ବ ଗୌରବର କଥା ଓଡ଼ିଶା ପାଇଁ ଯେ ଜନଜାତି ଲୋକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଲୋକଙ୍କ ସରକାର ଚଳୁଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଓଡ଼ିଶା ମାଟିର ଝିଅ, ଆଦିବାସୀ ଝିଅ ମାନନୀୟ ଦ୍ରୌପଦୀ ମୁର୍ମୁ ମହାଶୟା ଆଜି ରାଷ୍ଟ୍ରପତି ରୂପରେ ପ୍ରତିଷ୍ଠିତ ହେଇଛନ୍ତି। ଏବଂ ତାଠୁ ବଡ଼ କଥା ହେଲା ଯେ ଆଜି ବରଗଡ଼ ଜିଲ୍ଲାର ଜନଜାତି ଗୌରବ ଦିବସ ଘେଁସଠାରେ ପାଳନ କରାଯାଉଛି। ଏ ଶହୀଦ ମାଟି, ବୀର ମାଧବ ସିଂଙ୍କ ମାଟି। ଗୋଟିଏ ପରିବାରରୁ ତିନିଟା ପିଢ଼ି ଶହୀଦ ହେଇଛନ୍ତି, 5 ଜଣ ଶହୀଦ ହେଇଛନ୍ତି ଏବଂ ଏଇ ଅଞ୍ଚଳରେ, ଏ ଶହୀଦ ମାଟିରେ ଆମେ ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ ଯୋଜନା ସବୁ ହେଇଛି, କିଭଳି ଭାବରେ ଲୋକ ପାଖରେ ପହଞ୍ଚି ପାରିବ, ଆଦିବାସୀ ସମାଜ କିଭଳି ଭାବରେ ଉନ୍ନତି କରିପାରିବ, ଆଦିବାସୀ ସମାଜ ସ୍ୱାବଲମ୍ବୀ ହୋଇପାରିବ, ତାଙ୍କ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ଏବଂ ବିଭିନ୍ନ କଥା, କିଭଳି ମାଧବ ସିଂହର ଛାତ୍ରବୃତ୍ତି କଥା ଆମେ ଓଡ଼ିଶା ସରକାର ଏହି ବଜେଟରୁ ଆରମ୍ଭ କରିଛନ୍ତି ଏବଂ ସେଇଭଳି ଭାବରେ ଅନେକ ଯୋଜନା ଆଦିବାସୀ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷ ଲାଗୁ କରିଛନ୍ତି। ନିଶ୍ଚିତ ଭାବରେ ଏଥିରୁ ଆମ ବରଗଡ଼ ଜିଲ୍ଲାର ଆଦିବାସୀ ସମାଜ ଉପକୃତ ହେବେ ଏବଂ ଆଦିବାସୀମାନେ ଆଗକୁ ଯିବେ। ଯେ ପର୍ଯ୍ୟନ୍ତ ମୂଳ ଆଦିବାସୀ ଜନଜାତି ଯେ ପର୍ଯ୍ୟନ୍ତ ଆଗକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ଭାରତର ବିକାଶ ସମ୍ଭବ ନୁହେଁ। ସେ କଥା ବୁଝିପାରିଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର ନାଁରେ ଜାତି ଦିବସ ଗୌରବ କରିବା ସହିତ। ଏବଂ ଆଉ ଗୋଟିଏ କଥା, ଆମର ଏବେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ, ଯିଏକି ଜନଜାତିର ଲୋକ, ସେ ମଧ୍ୟ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅଛନ୍ତି। ସମସ୍ତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଦିବାସୀମାନଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଭାରତ ସରକାର କରିଚାଲିଛି। ଓଡ଼ିଶା ସରକାର ମଧ୍ୟ ଆଗକୁ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ସଶକ୍ତ ଭାରତ ନିର୍ମାଣ ପାଇଁ ସଶକ୍ତ ଆଦିବାସୀ ନୀତି ମଧ୍ୟ ପ୍ରଣୟନ ହେଇଛି ଏବଂ ଆଗକୁ ମଧ୍ୟ ତା ଦିଗରେ କାର୍ଯ୍ୟକ୍ରମ।